ମଧୁସୂଦନ ହେଲେ ସାଂସଦଙ୍କ ପାଟଣା ବ୍ଲକ ଅବକାରୀ ବିଭାଗ ପ୍ରତିନିଧି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବରିଷ୍ଠ ଭାଜପା କାର୍ଯ୍ୟକର୍ତ୍ତା ମଧୁସୂଦନ ମହାନ୍ତଙ୍କୁ ପାଟଣା ବ୍ଲକ ଅବକାରୀ ବିଭାଗ ପ୍ରତିନିଧି ଭାବେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ ନିଯୁକ୍ତ କରିଛନ୍ତି। ଶ୍ରୀ ମହାନ୍ତ ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତ ପୁଟୁଳିଆ ଗ୍ରାମର ବାସିନ୍ଦା ଅଟନ୍ତି। ସେ ଭାରତୀୟ ଜନତା ପାର୍ଟି ପାଇଁ ନିଷ୍ଠାପର ଭାବେ ଅନେକ ଦିନରୁ କାମ କରିଆସୁଛନ୍ତି। ଆଜି ସେ ପାଟଣା ଅବକାରୀ କାର୍ଯ୍ୟାଳୟକୁ ଅବକାରୀ ଅଧିକାରୀ ପ୍ରିୟମ୍ବଦା ଓଝାକୁ ତାଙ୍କ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ପତ୍ର ପ୍ରଦାନ ପରେ ବିଜେପି କାର୍ଯ୍ୟକର୍ତ୍ତା ଯୁଧିଷ୍ଠିର ମହାନ୍ତ, ଉମାକାନ୍ତ ମହାନ୍ତ, ଯଶୋବନ୍ତ ମହାରଣା, ବ୍ରଜବନ୍ଧୁ ସେଠୀ, ଲାଲମୋହନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।